କହୁନୁ, ଏ କ'ଣ କିରେ, ଶାଢ଼ୀ ଆଣିଛୁ ତୁ ମୋ ପାଇଁ? କେତେ ଟଙ୍କା ନେଲା? 6000 ଟଙ୍କା ଦେଇ ତୁ ଶାଢ଼ୀ ନେଇ ଆସିଲୁ? ତ ତୋ ଗୋଡ଼ ହାତ ପାଇଗଲାଣି ନା, ତୋ ମା ପାଇଁ ଆଜି ତୁ ଶାଢ଼ୀ ନେଇ ଆସିଲୁଣି 6000 ଟଙ୍କା ଦେଇକି। ତୋତେ ଆଉ କ'ଣ କହିବି? ବୁଲତେ ଯାଇଥିଲୁ, ତୁ ବୁଲିକି ଆସିଲୁନି? ତୋତେ କହିଥିଲି ଶାଢ଼ୀ ଆଣିବା ପାଇଁ? କହିଥିଲି? ଆରେ ତୁ ସେ 6000 ଟଙ୍କା ମୋତେ ଦେଇଥିଲୁନି, ମୁଁ ମୋର ଇଲେକ୍ଟ୍ରିକ୍ ବିଲ୍ ଭରି ଦେଇଥାନ୍ତି ଏ ମାସର, ଆଉ ମୋ ଫ୍ରିଜ୍ଟା ଯେଉଁ ପଡ଼ିଛି ଆଉ ଖରାପ ହେଇକି, ମୁଁ ତାକୁ ସଜେଇଥାନ୍ତି। ନା ନା, ସେସବୁ ଚିନ୍ତା ନାହିଁ। ଗୋଡ଼ ହାତ ଲାଗିଗଲାଣି ନା, ତୁ ମୋ ପାଇଁ ଏବେ ଶାଢ଼ୀ ନେଇକି ଚାଲି ଆସିବୁ। ଆଉ କ'ଣ ନେଇ ଆସିବୁ ନା? ତୋତେ ବି ଆଉ କ'ଣ କହିବି? ଯା ଯା ଯା। ହ୍ୟାଲୋ, ଆଲୋ ଜାଣିଛୁ, ମୋ ଝିଅ ଯେଉଁ କଲିକତା ଯାଇନଥିଲା ବୁଲିବା ପାଇଁ, ସିଏ ନା ମୋ ପାଇଁ ଖଣ୍ଡେ ଶାଢ଼ୀ ଆଣିଛି। କେତେ ପଡ଼ିଲା ଜାଣିଛୁ? 6000 ଟଙ୍କା। ମୋ ଝିଅ ନା ଏବେ ତାକୁ ବହୁତ କାମ କରୁଛି, କାମ କରି ମୋ ପାଇଁ ଶାଢ଼ୀ ବି ନେଇ ଆସିଲାଣି। ମୁଁ ସିନା ତାକୁ ଦୁଇ ପଦ ଗାଳି ଦେଲି, ମୁଁ କ'ଣ କହିବି? ମୋତେ ବହୁତ ପସନ୍ଦ ଶାଢ଼ୀଟା, ଫେଭରେଟ୍ ବି ଲାଗୁଛି ମୋ କଲର୍ ନା, ମୋ ପାଇଁ ନେଇ ଆସିଛି। କେତେ ଖୁସି ଲାଗୁଛି ମୋତେ। ମୋ ଝିଅର ଗୋଡ଼ ହାତ ପାଇଗଲାଣି, ଆଜି କିଣିକି ମୋତେ ବି ଦେଉଛି। କହନି କହନି। ହଉ, ରଖୁଛି।
ମଥାରେ ରହିଥିଲେ।